ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି Government of Odisha Labour and ESI Department ତରଫରୁ ଆପଣମାନଙ୍କ ପାଇଁ 195ଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ କେଉଁ କେଉଁ ପଦବୀ ଗୁଡ଼ିକ ଆସିବ, ଚାଲନ୍ତୁ ଡିଟେଲରେ ଦେଖିବା। ତ ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଯେଉଁମାନେ ବି ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ ଚାହୁଁଛନ୍ତି, ଆପଣମାନଙ୍କୁ ମାତ୍ର 249 ଟଙ୍କାରେ 20ଟି full length mock test provide କରାଯାଉଛି, ଯେଉଁଟାକି ଓଡ଼ିଆ ଇଂଲିଶର 20ଟି ଆଉ ଜିଏସ୍ ଯେଉଁଟାକି 200 ମାର୍କର 20ଟି ଫୁଲ୍ ସେଟ୍ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ବି ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ଯିଏ ବି ଲିଙ୍କ୍ ପାଇପାରୁନାହାନ୍ତି, ଆପଣମାନେ 7978629026 ଏଇ କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଆପଣମାନେ ଆପ୍ଲିକେସନର ଲିଙ୍କ୍ ବି ପାଇପାରିବେ। ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଲେବର ଆଉ ଇଏସ୍ଆଇ ଡିପାର୍ଟମେଣ୍ଟର ଭ୍ୟାକେନ୍ସିକୁ ନେଇକି। ତ ଏଇ ଯେଉଁ ଲେବର ଆଉ ଇଏସ୍ଆଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆହୁରି ପାଞ୍ଚଟା ଡିପାର୍ଟମେଣ୍ଟ ଅଛି। ତ କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଦେଖନ୍ତୁ, ଯେଉଁଟାକି Labour Commissioner Odisha, Directorate of Factories and Boilers, ତାପରେ ଦେଖନ୍ତୁ ଡାଇରେକ୍ଟରେଟ୍ ଅଫ୍ ଇଏସ୍ଆଇ ସ୍କିମ୍, ତାପରେ ଦେଖନ୍ତୁ ପ୍ରିଜାଇଡ଼ିଂ ଅଫିସର ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଭୁବନେଶ୍ୱର, ତାପରେ ପ୍ରିଜାଇଡ଼ିଂ ଅଫିସର ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ରାଉରକେଲା। ତ ଏଇ ବିଭାଗର ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆଉ ପାଞ୍ଚଟା ରହୁଛି। ତ ଆପଣମାନେ ଲେଟର ନମ୍ବର ଦେଖିପାରୁଥିବେ, ଯେଉଁଟାକି 134, ଡେଟ୍ ହେଉଛି 4/1/2025। ଲେଟରଟା ଦେଖିପାରୁଥିବେ, ଯେଉଁଟାକି Government of Odisha Labour and ESI Department। Subject କ'ଣ ଅଛି ଦେଖନ୍ତୁ, proposal for filling of base level vacant post in head of department and field officers under Labour and ESI Department। ତ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଦେଖନ୍ତୁ ଆସିବ ଆଉ କେତେ ଲେଖାଏଁ ଭ୍ୟାକେନ୍ସି ଆସିବ। କିଛି ପୋଷ୍ଟ OSSC conduct କରିବ, ଆଉ କିଛି ପୋଷ୍ଟ OSSSC conduct କରିବ। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଫ୍ୟାକ୍ଟରିସ୍ ଆଣ୍ଡ ବଏଲର୍ସର ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଅଛି ତିନୋଟି ପୋଷ୍ଟ, ତାପରେ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଅଛି ଗୋଟେ ପୋଷ୍ଟ। ତାପରେ ଦେଖନ୍ତୁ ଲେବର କମିଶନର ଓଡ଼ିଶା, ତ ଏଇଥିରେ ଅଛି ଜୁନିୟର ଆସିଷ୍ଟାଣ୍ଟର ଦୁଇଟା ପଦବୀ, ଜୁନିୟର ଆସିଷ୍ଟାଣ୍ଟର ଅଛି ସାତଟି ପଦବୀ। ତ ଏଇ ଯେଉଁ ସାତଟି ପଦବୀ, ଏଟାକୁ OSSSC conduct କରିବ। ତ ଏଇଠି କ୍ଲିୟରଲି ଦେଖାଯାଇଛି ଦେଖନ୍ତୁ, OSSSC। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟର ଦୁଇଟି ପଦବୀ, ଷ୍ଟାଫ୍ ନର୍ସର ପାଖାପାଖି 70ଟି ପଦବୀ ଅଛି। ତାପରେ ଦେଖନ୍ତୁ ଫାର୍ମାସିଷ୍ଟର 29ଟି ପଦବୀ ଅଛି, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟର ତିନୋଟି ପଦବୀ ଅଛି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନର 14ଟି ପଦବୀ ଅଛି, ଏକ୍ସରେ ଟେକ୍ନିସିଆନର ଦୁଇଟି ପଦବୀ ଅଛି, ଏଏନ୍ଏମ୍ର 12ଟି ପଦବୀ ଅଛି। ଏଇଟା OSSC conduct କରିବ ଆପଣଙ୍କର ଏଏନ୍ଏମ୍ଟା। ତାପରେ ଦେଖନ୍ତୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ 47ଟି ପଦବୀ ଅଛି। ତ ଏଇ ପଦବୀଟା ଆପଣଙ୍କର ଷ୍ଟେଟ୍ କ୍ୟାଡର, ମାନେ ଏଇଟା OSSC conduct କରିବ। ଏଇଠି ଦେଖନ୍ତୁ OSSC ଲେଖା ଯାଇଛି। ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଦୁଇଟି ପଦବୀ ରହିଛି। ତାପରେ ଦେଖନ୍ତୁ ଟାଇପିଷ୍ଟର ଗୋଟେ ପଦବୀ ରହିଛି। ତ ସବୁଯାକ ମିଶେଇକି ଆପଣଙ୍କର 195ଟି ପଦବୀ ଆସିବା ପାଇଁ ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, କିଛି ମ୍ୟାକ୍ସିମମ୍ ପଦବୀ ଆପଣଙ୍କର OSSC conduct କରିବ ଆଉ କିଛି ପଦବୀ OSSSC conduct କରିବ। ତ ଇଏ ଥିଲା ଆପଣଙ୍କର ଅପକମିଂ 195 ଭ୍ୟାକେନ୍ସି। ତ ଏତିକି ହିଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯେଉଁଟାକି ଲେବର ଆଉ ଇଏସ୍ଆଇ ଡିପାର୍ଟମେଣ୍ଟର ଭ୍ୟାକେନ୍ସିକୁ ନେଇକି। ତ ଯେଉଁମାନେ ବି ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଆପଣମାନେ ଯେକୌଣସି ମକ୍ ଟେଷ୍ଟ ପାଇପାରିବେ। ତା ସହିତ OSSC, OSSSC, OPRB, OPSC ଯଦି PYQ ସଲ୍ଭଡ ପେପର ମଧ୍ୟ ଚାହୁଁଛନ୍ତି, ଆପଣମାନେ ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରିକି ମଧ୍ୟ PYQ ସଲ୍ଭଡ ପେପର ପାଇପାରିବେ। ଏବେ ଚାଲନ୍ତୁ ଆମେ ଏ ଭିଡ଼ିଓକୁ ଶେଷ କରିବା। Thank you.